Hello student, welcome to my channel. ଏଇଟା ହେଉଛି ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 2025, ଶ୍ରେଣୀ ସପ୍ତମ, ବିଷୟ ବିଜ୍ଞାନ, ବିଜ୍ଞାନ ପ୍ରଶ୍ନପତ୍ର। ଆଉ ଏହି ବିଜ୍ଞାନ ପ୍ରଶ୍ନପତ୍ରର ସଠିକ ସଠିକ ଉତ୍ତର ଏହି ଭିଡ଼ିଓରେ ମୁଁ ଆଲୋଚନା କରିବି ଆଉ ପ୍ରତ୍ୟେକ କ୍ୱେଶ୍ଚିନ୍ର ସଠିକ ଉତ୍ତର ମୁଁ କହିବି। ତେଣୁକରି ଏହି ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଯେଉଁମାନେ ବି ନୂଆ କରି ଦେଖୁଛନ୍ତି, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଲେ ମୁଁ ଆହୁରି ଭଲ ଭଲ ଭିଡ଼ିଓ ତିଆରି କରିବି ଆଉ ପ୍ରତ୍ୟେକ ବିଷୟର ଉତ୍ତର ମୁଁ ସଠିକ ସଠିକ ଉତ୍ତର ଏହି ଚ୍ୟାନେଲ ମାଧ୍ୟମରେ ଅପଲୋଡ଼ କରିବି, ଯାହାଫଳରେ କି ତୁମେ ଅତି ଶୀଘ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିଲେ ବହୁତ ଜଲ୍ଦି ତାର ମାନେ ଭିଡ଼ିଓଟା ପାଇପାରିବ ଆଉ ସଠିକ ଉତ୍ତର ପଢ଼ିକି ଏକ୍ଜାମ ଦେବାକୁ ତୁମ ପାଇଁ ସୁବିଧା ହେବ। ତେଣୁକରି ସମସ୍ତଙ୍କୁ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ସମ୍ପୂର୍ଣ୍ଣ ପର୍ଯ୍ୟନ୍ତ ଠିକ୍ ହିସାବରେ ଦେଖନ୍ତୁ। ଚାଲନ୍ତୁ ଆଲୋଚନା କରିବା। ପ୍ରଥମେ ଏଠି ନିଜ ନାମ ଲେଖିବେ, ତାପରେ ରୋଲ ନମ୍ବର ଲେଖିବେ, ତାରିଖ ଦେବେ, ବିଦ୍ୟାଳୟର ନାମ ଲେଖିବେ, ବ୍ଲକର ନାମ ଲେଖିବେ, ଜିଲ୍ଲାର ନାମ ଲେଖିବେ। ତାପରେ ତୁମକୁ 2 ଘଣ୍ଟା ସମୟ ମିଳିବ। ପୃଷ୍ଠା ସଂଖ୍ୟା 7 ଅଛି ଆଉ 28ଟି ପ୍ରଶ୍ନ ଅଛି। 28ଟି ପ୍ରଶ୍ନର ଉତ୍ତର ସଠିକ ସଠିକ ଉତ୍ତର ଯଦି ବି ତୁମେ ଲେଖିଲେ ତୁମକୁ 50 ମାର୍କ ମିଳିବ। ଚାଲନ୍ତୁ ଉତ୍ତର ଆଡ଼କୁ ଯିବା। ପ୍ରତି ପ୍ରଶ୍ନର ମୂଲ୍ୟ ଡାହାଣ ପାଖରେ ଦିଆଯାଇଛି। 1ରୁ 5 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ପାଇଁ ଶୂନ୍ୟସ୍ଥାନ ପୂରଣ କର। ପ୍ରଶ୍ନ ନମ୍ବର 1, ଘରୁ ବାହାରୁଥିବା ଦୂଷିତ ଜଳକୁ ଡ୍ୟାସ୍ କୁହାଯାଏ। ଏଇଟା ହେଉଛି ତାର ରାଇଟ୍ ଉତ୍ତର ହେଉଛି ଅପଚୟିତ ଜଳ, ଅପଚୟିତ ଜଳ। 2 ନମ୍ବର ପ୍ରଶ୍ନ, ବନ୍ୟ ଜୀବନ ସୁରକ୍ଷା ଆଇନ ପ୍ରଥମେ ଡ୍ୟାସ୍ ମସିହାରେ ପ୍ରଣୟନ କରାଯାଇଥିଲା। ମୁଁ ଏଠିରେ ଲେଖିଦେଇଛି, 1972 ମସିହାରେ ପ୍ରଣୟନ କରାଯାଇଥିଲା। 1972 ମସିହା ହେଉଛି ତାର ସଠିକ ଉତ୍ତର। 3 ନମ୍ବର ପ୍ରଶ୍ନ, ପରଦା ଉପରେ ସୃଷ୍ଟି ହେଉଥିବା ପ୍ରତିବିମ୍ବକୁ ଡ୍ୟାସ୍ ପ୍ରତିବିମ୍ବ କୁହାଯାଏ। ତାର ସଠିକ ଉତ୍ତର ହେଉଛି ବାସ୍ତବ ପ୍ରତିବିମ୍ବ। ବାସ୍ତବ ପ୍ରତିବିମ୍ବ ହେଉଛି ତାର ସଠିକ ଉତ୍ତର। 4 ନମ୍ବର ପ୍ରଶ୍ନ, ଦୁଇ ବା ତତୋଧିକ ବିଦ୍ୟୁତ ସେଲ୍ ସଂଯୁକ୍ତ ହେଲେ ତାହାକୁ ଡ୍ୟାସ୍ କୁହାଯାଏ। ଏଠାରେ ତାର ସଠିକ ଉତ୍ତର ହେଉଛି ବ୍ୟାଟେରୀ କୁହାଯାଏ ତାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର, ବିଦ୍ୟୁତ ସ୍ରୋତରେ ଡ୍ୟାସ୍ ପ୍ରଭାବ ହେତୁ ନିକ୍ରୋମ ତାରଟିରେ ବିଦ୍ୟୁତ ସ୍ରୋତ ପ୍ରଭାବିତ ହେଲେ ତାହା ଉତ୍ତପ୍ତ ହୋଇଥାଏ। ତାର ସଠିକ ଉତ୍ତର ହେଉଛି ତାପୀୟ ପ୍ରଭାବ। ଓକେ, ପରବର୍ତ୍ତୀ ପ୍ରଶ୍ନ, 6ରୁ 11 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ପାଇଁ ଦିଆଯାଇଥିବା ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ ଉତ୍ତରଟି ବାଛି ଲେଖ। 6 ନମ୍ବର ପ୍ରଶ୍ନ, ଅସରପା ଶରୀରରେ ଶ୍ୱାସକ୍ରିୟା କାହା ଦ୍ୱାରା ହୁଏ? ତାର ସଠିକ ଉତ୍ତର ହେଉଛି ଫୁସଫୁସ ଦିଆହେଇଛି, ଚର୍ମ ଦିଆହେଇଛି, ଶ୍ୱାସରନ୍ଧ୍ର ଦିଆହେଇଛି ଆର୍ ଗାଲି ଦିଆହେଇଛି। ତାର ସଠିକ ଉତ୍ତର ହେଉଛି ଶ୍ୱାସରନ୍ଧ୍ର। ଶ୍ୱାସରନ୍ଧ୍ର ଦ୍ୱାରା ଅସରପା ଶରୀରରେ ଶ୍ୱାସକ୍ରିୟା ହୁଏ। ପରବର୍ତ୍ତୀ ପ୍ରଶ୍ନ 7 ନମ୍ବର, ବାଲିଆ ମାଟି କେଉଁ ଫସଲ ପାଇଁ ଉପଯୁକ୍ତ? ଏଠି ଧାନ, ଚିନାବାଦାମ, ଗହମ, ଆଖୁ ଦିଆଯାଇଛି। ତାର ସଠିକ ଉତ୍ତର ହେଉଛି ବାଲିଆ ମାଟି ଚିନାବାଦାମ ଫସଲ ପାଇଁ ଉପଯୁକ୍ତ। 8 ନମ୍ବର ପ୍ରଶ୍ନ, ପାଣିପାଗର ଅବସ୍ଥା ଜାଣିବା ପାଇଁ କେଉଁଟି ମୌଳିକ ଉପାଦାନ ନୁହେଁ? ନୁହେଁ ଦିଆଯାଇଛି ଏଠି ବାୟୁର ଗତି, ଆର୍ଦ୍ରତା, ବାୟୁର ଚାପ, ବାୟୁର ଦିଗ। ତାର ସଠିକ ଉତ୍ତର ହେଉଛି ବାୟୁର ଦିଗ। 9 ନମ୍ବର ପ୍ରଶ୍ନ, ସେଲସିୟସ ଓ ଫାରେନହିଟ୍ ସ୍କେଲ ମଧ୍ୟରେ ଥିବା କେଉଁ ସମ୍ପର୍କଟି ଠିକ୍? କ ନମ୍ବର ଦିଆହେଇଛି C by 9 is equal to F minus 32 by 5। ଖ ନମ୍ବର ଦିଆହେଇଛି 5C is equal to 9 into 5 minus 32 F, F minus 32। ଆଉ ଗ ନମ୍ବର ଦିଆହେଇଛି F minus 32 by 9 is equal to C by 5। ଏଠି ତାର ମାନେ ତାର ରାଇଟ୍ ଉତ୍ତର ହେଉଛି ଗ ନମ୍ବର। ଗ ନମ୍ବର ହେଉଛି ତାର ସଠିକ ଉତ୍ତର। 10 ନମ୍ବର ପ୍ରଶ୍ନ, କୀଟପତଙ୍ଗମାନଙ୍କୁ କେଉଁ ପ୍ରକାର ଉଦ୍ଭିଦ ଖାଇଥାନ୍ତି? ନିର୍ମୂଳ, ଶୈବାଳ, ଛତୁ, କମଣ୍ଡଳୁ। ଏଇଠି ରାଇଟ୍ ଉତ୍ତର ହେଉଛି, ତାର ସଠିକ ଉତ୍ତର ହେଉଛି କମଣ୍ଡଳୁ। କମଣ୍ଡଳୁ ଗୋଟେ ଅଛି, ସେଇ ତାର ମାନେ କୀଟପତଙ୍ଗମାନଙ୍କୁ ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଯୌଗିକ ଅଟେ? 11 ନମ୍ବର ପ୍ରଶ୍ନ, ତାର ସଠିକ ଉତ୍ତର ହେଉଛି NH3। NH3 ହେଉଛି ଏକ ଯୌଗିକ ଅଟେ। ତା ପରବର୍ତ୍ତୀ ପ୍ରଶ୍ନ, 12 ଓ 13 ନମ୍ବର ପ୍ରଶ୍ନରେ ପ୍ରଥମ ଯୋଡ଼ାର ସମ୍ପର୍କ ଦେଖି ଦ୍ୱିତୀୟ ଯୋଡ଼ାର ଖାଲି ସ୍ଥାନ ପୂରଣ କର। ଏଠି ତାର ମାନେ ଆନ୍ସରକୁ ଦେଖି ଆନ୍ସର ତିଆରି କରିବା। 12 ନମ୍ବର, ମେଣ୍ଢା ଘାସପତ୍ର ଆଉ ରେଶମ କୀଟ ହେଉଛି ତୁତପତ୍ର। ମେଣ୍ଢା ଘାସପତ୍ର ଖାଇଥାଏ ଆଉ ରେଶମ କୀଟ ତୁତପତ୍ର ଖାଇଥାଏ। 13 ନମ୍ବର, ପିମ୍ପୁଡ଼ି ଫର୍ମିକ ଅମ୍ଳ ଆଉ ଲେମ୍ବୁ ହେଉଛି ସାଇଟ୍ରିକ୍ ଅମ୍ଳ ବା ଏସିଡ୍। ଏଇଟା ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, 14ରୁ 15 ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଦିଅ। ଏଇଟା 2.5 ମାର୍କିଆ କ୍ୱେଶ୍ଚିନ୍। 14 ନମ୍ବର, ବିଦ୍ୟୁତ ଅଂଶକ ଗୁଡ଼ିକର ଚିତ୍ର ସଂକେତରେ ଚିତ୍ରରେ ଦର୍ଶାଅ। ଏଠି ମୁଁ କରିଦେଇଛି ବିଜୁଳି ବତୀ, ଏଇଟା ହେଉଛି ବିଜୁଳି ବତୀ ଆଉ ଏଇଟା ହେଉଛି ବିଜୁଳି ତାର। ଏଇଟା ହେଉଛି ସଠିକ ଉତ୍ତର। 15 ନମ୍ବର ପ୍ରଶ୍ନ, କ୍ଷୁଦ୍ରାନ୍ତର ଶେଷ ଭାଗକୁ ଖାଦ୍ୟ ଆସିବା ବେଳକୁ ତାହା ସରଳୀକରଣ ହୋଇଥାଏ। ନିମ୍ନ ଖାଦ୍ୟ ଉପାଦାନ ଗୁଡ଼ିକର ସରଳୀକରଣ ରୂପର ନାମ ଲେଖ ବୋଲିକି ଏଠି କୁହାଯାଇଛି। ତାର ସଠିକ ଉତ୍ତର ହେଉଛି କ ନମ୍ବର ଶ୍ୱେତସାର ହେଉଛି ଗ୍ଲୁକୋଜ, ଆଉ ଖ ନମ୍ବର ହେଉଛି ପୁଷ୍ଟିସାର ଆମିନୋ ଏସିଡ୍। ତାର ରାଇଟ୍ ସଠିକ ଉତ୍ତର ହେଉଛି ଆମିନୋ ଏସିଡ୍। ପରବର୍ତ୍ତୀ ପ୍ରଶ୍ନ, ଏଠି ଆସିଲା ଖ ସ୍ତମ୍ଭ 16 ନମ୍ବର, ଆଉ ଏଠି ଆମେ ଉପଯୁକ୍ତ ଶବ୍ଦ ସହ ସଂଯୋଗ କରିବା। ଏଠି ମୁଁ କରିଦେଇଛି, ଇଷ୍ଟ ହେବ କଲିକନ, ଆଉ ଅମରପୋଇ ହେବ ମୁକୁଳ, ଆଳୁ ହେବ ଆଖି, ଆଉ ପେନସିଲିୟମ ହେବ ବାହ୍ୟ ରେଣୁ, ଆଉ ଡାଲିଆ ହେବ ମୂଳ। ଏଇଟା ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, 17ରୁ 25 ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ଉତ୍ତର ଦିଅ। 17 ନମ୍ବର ପ୍ରଶ୍ନ, କଠିନ ନାଫଥାଲିନ ଗୁଣ୍ଡକୁ ଉତ୍ତପ୍ତ କରିବା ଦ୍ୱାରା ତାହା ତରଳି ନଥାଏ କାହିଁକି? ଏଇଟା 2 ନମ୍ବର 2 ମାର୍କିଆ ପ୍ରଶ୍ନ, ଆଉ ତାର ଉତ୍ତର ହେଉଛି କଠିନ ନାଫଥେଲିନ ଏକ ଉଦ୍ବାୟୀ ପଦାର୍ଥ। ଏହି ଉଦ୍ବାୟୀ ପଦାର୍ଥ ଗୁଡ଼ିକ ଉତ୍ତପ୍ତ କଲେ ସେଗୁଡ଼ିକ ତରଳ ଅବସ୍ଥା ନ ହୋଇ ସିଧା ବାଷ୍ପରେ ପରିଣତ ହୋଇଥାଏ। ତେଣୁ କଠିନ ନାଫଥାଲିନ ଗୁଣ୍ଡକୁ ଉତ୍ତପ୍ତ କଲେ ତାହା ତରଳି ନଥାଏ। ଏଇଟା ହେଉଛି ତାର ସଠିକ ଉତ୍ତର। 18 ନମ୍ବର ପ୍ରଶ୍ନ, N2 plus H2 NH3 ରାସାୟନିକ ସମୀକରଣକୁ ସମତୁଳ କର। ଏଠି ମୁଁ କରିଦେଇଛି, ତାର ସଠିକ ଉତ୍ତର ହେଉଛି N2 plus H2 ଆଉ NH3, ତାପରେ N2 plus 3H2 is equal to 2NH3। ଏଇଟା ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 19 ନମ୍ବର, ପରିବ୍ରାଜୀ ପକ୍ଷୀ କହିଲେ କ'ଣ ବୁଝ? ଉଦାହରଣ ସହ ଉଲ୍ଲେଖ କର। ଶୀତ ପ୍ରକୋପରୁ ରକ୍ଷା ପାଇବା ପାଇଁ ସୁଦୂର ସାଇବେରିଆ ଅଞ୍ଚଳରୁ ଉଡ଼ି ଉଡ଼ି ଓଡ଼ିଶାର ଚିଲିକା, ରାଜସ୍ଥାନର ଭରତପୁର ପକ୍ଷୀ ଅଭୟାରଣ୍ୟକୁ ଆସନ୍ତି ଓ ଶୀତ ଋତୁରେ ସରିଗଲେ ପୁଣି ସାଇବେରିଆକୁ ଫେରିଯାଆନ୍ତି। ଏହିପରି ପକ୍ଷୀମାନଙ୍କୁ ପରିବ୍ରାଜୀ ପକ୍ଷୀ କୁହାଯାଏ। ଏଇଟା ହେଉଛି ତାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 20 ନମ୍ବର, କଠିନ ବ୍ୟାୟାମ ପରେ ବ୍ୟଥା କାହିଁକି ଲାଗିଥାଏ? ଦେଖନ୍ତୁ, ଏଇଟା ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଆଉ ଏଇଟା ଜାଣିବା କଥା। ବ୍ୟାୟାମ ସମୟରେ ମାଂସପେଶୀରେ ଅବାୟୁ ଶ୍ୱସନ ହୋଇଥାଏ, ଫଳରେ ଗ୍ଲୁକୋଜର ଅଂଶପୂର୍ଣ୍ଣ ବିଖଣ୍ଡନ ଘଟି ଲାକ୍ଟିକ୍ ଅମ୍ଳରେ ପରିଣତ ହୁଏ। ଏହି ଲାକ୍ଟିକ୍ ଅମ୍ଳ ବହୁ ପରିମାଣରେ କୋଷର ଜମା ହେଲେ ମାଂସପେଶୀରେ ଯନ୍ତ୍ରଣା ଦିଏ। ଏଇଟା ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 21 ନମ୍ବର, ମାଛକୁ ପାଣିରୁ ନେଇ ଆସି ଶୁଖିଲାରେ ରଖିଲେ ସେ କାହିଁକି ଅଳ୍ପ ସମୟରେ ମଧ୍ୟରେ ମରିଯାଏ? ସମସ୍ତେ ଜାଣିଥିବେ, ମାଛ ତାର ଗାଳି ଦ୍ୱାରା ଜଳରୁ ଅମ୍ଳଜାନ ସଂଗ୍ରହ କରି ଶ୍ୱାସକ୍ରିୟା ସମ୍ପାଦନ କରିଥାଏ। ମାଛକୁ ପାଣିରୁ କାଢ଼ିବା ଦ୍ୱାରା ତାହା ବାୟୁମଣ୍ଡଳରୁ ସିଧାସଳଖ ଅମ୍ଳଜାନ ନେଇପାରିନଥାଏ, ତେଣୁ ତାହା ଅଳ୍ପ ସମୟରେ ମରିଯାଏ। ଏଟା ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 22 ନମ୍ବର, ସମତଳ ଦର୍ପଣରେ ସୃଷ୍ଟି ହେଉଥିବା ପ୍ରତିବିମ୍ବର ଦୁଇଟି ଧର୍ମ ଲେଖ।
ଏଠି ମୁଁ ଉତ୍ତର କରିଦେଇଛି, ସମତଳ ଦର୍ପଣରେ ସୃଷ୍ଟି ହେଉଥିବା ପ୍ରତିବିମ୍ବର ଦୁଇଟି ଧର୍ମ ହେଉଛି, ସମତଳ ଦର୍ପଣରେ ପ୍ରତିବିମ୍ବ ଦର୍ପଣର ପଛପଟେ ଦେଖାଯାଏ। ପ୍ରତିବିମ୍ବ ଆଭାସୀ ପ୍ରତିବିମ୍ବ ବସ୍ତୁ ପରି ସଳଖ ଓ ସମାନ ଉଚ୍ଚତା ବିଶିଷ୍ଟ ପ୍ରତିବିମ୍ବରେ ପାର୍ଶ୍ୱ ପରିବର୍ତ୍ତନ ହୋଇଥାଏ। ବସ୍ତୁର ଏହି ପ୍ରତିବିମ୍ବର ଦୂରତା ସମାନ। ଏଇଟା ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 23 ନମ୍ବର, ଏକ ଫୁକେଶର ଓ ପୁକେଶର, ସରି, ଏକ ପୁଂକେଶର ଓ ଗର୍ଭକେଶରର ବିଭିନ୍ନ ଅଂଶର ଚିତ୍ର ଅଙ୍କନ କରି ଦର୍ଶାଅ। ତୁମେ ତାର ମାନେ ବିଜ୍ଞାନ ବହିର ଚିତ୍ରକୁ ଏଠି ଚିତ୍ରିତ କରିବ ଆଉ ଏହି ପୁକେଶର, ପରାଗ ପେଟିକା, କେଶଧାରିକା, ଗର୍ଭକେଶର, ଫଲିକା ଶୀର୍ଷ, ଗଳାକା, ଡିମ୍ବାଶୟ ଏଠି ତାର ମାନେ ଦର୍ଶାଇବ ଚିତ୍ର ସାହାଯ୍ୟରେ। ପରବର୍ତ୍ତୀ ପ୍ରଶ୍ନ, ସ୍କୁଟର ବା କାରରେ ଯେଉଁ ଦର୍ପଣ ଲାଗିଥାଏ ସେଥିରେ ବସ୍ତୁର ପ୍ରତିବିମ୍ବ ଛୋଟ ଦେଖାଯାଏ କାହିଁକି? ତାର ସଠିକ ଉତ୍ତର ହେଉଛି, ସ୍କୁଟର ବା କାରରେ ଉତ୍ତଳ ଦର୍ପଣ ବ୍ୟବହାର କରାଯାଇଥାଏ। ଉତ୍ତଳ ଦର୍ପଣ, ଏହି ଦର୍ପଣରେ ସଳଖ ଆଭାସୀ ଏବଂ କ୍ଷୁଦ୍ର ପ୍ରତିବିମ୍ବ ଦେଖାଯାଏ। ଫଳରେ ଚାଳକ ପଛରୁ ଆସୁଥିବା ପ୍ରତ୍ୟେକ ଗାଡ଼ିକୁ ଦେଖି ସତର୍କତା ସହ ଗାଡ଼ି ଚଲାଇ ପାରିବେ। ଏହି ଦର୍ପଣରେ ବିଶେଷ ଗୁଣ ହେତୁ ପ୍ରତିବିମ୍ବ ଗୁଡ଼ିକ ଛୋଟ ଦେଖାଯାଏ। ତାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 25 ନମ୍ବର, ସାଧାରଣତଃ ପାହାଡ଼ରୁ ଝରଣା ସୃଷ୍ଟି ହୋଇଥାଏ, ଏହା କିପରି ହୋଇଥାଏ ସଂକ୍ଷେପରେ ଉଲ୍ଲେଖ କର। ବହୁତ ବଢ଼ିଆ ପ୍ରଶ୍ନ। ବର୍ଷା ଜଳ, ନଦୀ, ପୋଖରୀ ଜଳ ଇତ୍ୟାଦି ମୃତ୍ତିକାରେ ଥିବା ଛିଦ୍ର ମଧ୍ୟ ଦେଇ ମାଧ୍ୟାକର୍ଷଣ ଯୋଗୁଁ ତଳକୁ ତଳ ପ୍ରବେଶ କରେ। ଏହି ଭୂତଳ ଜଳ ଯଦି ଦୁଇଟି ପ୍ରସ୍ତର ସ୍ତର ମଧ୍ୟରେ ତାହାକୁ ଆକ୍ୱାଫଳ କୁହାଯାଏ। ଏଥିପାଇଁ ପାହାଡ଼ରୁ ଝରଣା ସୃଷ୍ଟି ହୋଇଥାଏ। ରାଇଟ୍ ଉତ୍ତର। ଓକେ, ତାପରେ ଆସିଲା 26ରୁ 28 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ଉତ୍ତର ଦିଅ। 26 ନମ୍ବର ମୁଁ କରିଦେଇଛି, ମରୁଭୂମିରେ ଅଧିବାସୀମାନେ ସାଧାରଣତଃ କାହିଁକି ଧଳା ପୋଷାକ ପିନ୍ଧିଥାନ୍ତି ଓ ମୁଣ୍ଡରେ ଧଳା ପଗଡ଼ି ପିନ୍ଧିଥାନ୍ତି? କାହିଁକି ଧଳା ପୋଷାକ ଏବଂ ଧଳା ପଗଡ଼ି? ତାର ସଠିକ ଉତ୍ତର ହେଉଛି, ମରୁଭୂମିରେ ସୂର୍ଯ୍ୟର ପ୍ରଖର କିରଣ ପଡ଼ିଥାଏ, ଫଳରେ ଉତ୍ତାପ ବୃଦ୍ଧି ଘଟେ। ରଙ୍ଗ ଅନୁସାରେ ଧଳା ରଙ୍ଗର ବସ୍ତ୍ର କିମ୍ବା ଜିନିଷର ସୂର୍ଯ୍ୟର ତାପ କମ୍ ଅବଶୋଷଣ କରିଥାଏ, ଅଧିକ ବିଚ୍ଛୁରିତ କରିଥାଏ, ଫଳରେ ପଦାର୍ଥଟି କମ୍ ତାପ ଲାଭ କରେ। ତେଣୁ ମରୁଭୂମିରେ ଅଧିବାସୀମାନେ ସାଧାରଣତଃ ଧଳା ପୋଷାକ ପିନ୍ଧିଥାନ୍ତି ଓ ମୁଣ୍ଡରେ ଧଳା ପଗଡ଼ି ପିନ୍ଧିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ 27 ନମ୍ବର, ରାମ ସାଇକେଲ ଚଲାଇ 12 କିଲୋମିଟର ଘଣ୍ଟା ବେଗରେ ବିଦ୍ୟାଳୟ ଯାଉଥିଲା। ସେହି ସମୟରେ ଏକ ମହୁମାଛି 8 ମିଟର ବା ସେଣ୍ଟିମିଟର ବେଗରେ ଉଡ଼ୁଥିଲା। ତେବେ କାହାର ବେଗ ଅଧିକ ରହିବ ଓ କିପରି? ଏଇଟା ଉତ୍ତର। ତାର ସଠିକ ଉତ୍ତର ହେଉଛି, ରାମର ବେଗ is equal to 12 kilometre ଘଣ୍ଟା ପ୍ରତି, ମହୁମାଛିର ବେଗ 8 ମିଟର ସେକେଣ୍ଡ ପ୍ରତି। ଅର୍ଥାତ୍ ମହୁମାଛି 1 ସେକେଣ୍ଡରେ 8 ମିଟର ଦୂରତା ଅତିକ୍ରମ କରିଥାଏ ଆଉ 1 ଘଣ୍ଟା is equal to 3600 second. ମହୁମାଛିର ଘଣ୍ଟା ପ୍ରତି ବେଗ 3600 into 8 is equal to 2800, sorry, 28,800 metre is equal to 28.28 kilometre 8 metre ତାର ସଠିକ ଉତ୍ତର। ଏଠାରେ ମହୁମାଛି ବେଗ ରାମର ବେଗ ଠାରୁ ଅଧିକ। 28 ନମ୍ବର ପ୍ରଶ୍ନ, ବାତ୍ୟା ସମୟରେ କେଉଁ ସବୁ ସତର୍କତା ଅବଲମ୍ବନ କରିବା? ତାର ସଠିକ ଉତ୍ତର ହେଉଛି, ନିଜର ଆବାସ, ଆସବାବପତ୍ର, ଯାନବାହନ ଓ ଗୃହପାଳିତ ପଶୁ ନିରାପଦ ସ୍ଥାନରେ ନେବା ଉଚିତ। ଜଳପୂର୍ଣ୍ଣ ରାସ୍ତାରେ ଗାଡ଼ି ଚଲାଇବା ଅନୁଚିତ। ବାହାରେ ବୁଲିବା ଅନୁଚିତ। ଉଦ୍ଧାରକାରୀଙ୍କୁ ଅନାବଶ୍ୟକ ସାହାଯ୍ୟ ମାଗିବା ନାହିଁ। ତାପରେ ଟିଭି, ରେଡ଼ିଓ ଏବଂ ସମ୍ବାଦପତ୍ର ମାଧ୍ୟମରେ ପାଣିପାଗ ବିଭାଗ ଯୋଗାଇ ଦେଉଥିବା ସତର୍କ ତଥ୍ୟକୁ ଅମାନ୍ୟ ନ କରିବା ଉଚିତ। ଏହି ଜିନିଷ ମାନି ଚଳିଲେ ଆମେ ବନ୍ୟାରୁ ବର୍ତ୍ତି ପାରିବା। ଏଇଟା ହେଉଛି ଶେଷ ପ୍ରଶ୍ନ। ଆଉ ସମସ୍ତେ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ କି ମୋତେ ଆହୁରି ଭିଡ଼ିଓ ବନାଇବା ପାଇଁ ଭଲ ଲାଗିବ। Okay, bye, thank you.